ଆଠଗଡ଼ ବ୍ଲକ ସଭାଗୃହରେ ଦୃଷ୍ଟିହୀନ ଦିବ୍ୟାଙ୍ଗମାନଙ୍କୁ ନେଇ ଆନ୍ତର୍ଜାତୀୟ ଧଳାବାଡ଼ି ଦିବସ ପାଳନ। ଦୃଷ୍ଟିହୀନ ଦିବ୍ୟାଙ୍ଗମାନେ କିପରି ଧଳାବାଡ଼ି ସାହାଯ୍ୟରେ ରୋଡ ପାର ହୋଇପାରିବେ, ହାତରେ ଧଳାବାଡ଼ି ଦେଖିଲେ ଜନସାଧାରଣ ଦୃଷ୍ଟିହୀନ ଜାଣିପାରି ତାଙ୍କୁ ଯଥାସମ୍ଭବ ସାହାଯ୍ୟ କରିବେ। ଏହାକୁ ଉତ୍କଳ ଦୃଷ୍ଟିହୀନ ସଂଘ, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଓ ଆରତୀ ଷ୍ଟିଲ୍ କାରଖାନା ଆଠଗଡ଼ର ମିଳିତ ସହଯୋଗରେ ଆୟୋଜନ କରାଯାଇଥିଲା। 300 ଦୃଷ୍ଟିହୀନ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ଉପାଧ୍ୟକ୍ଷ ପି ଶୁଭ୍ରଙ୍କର ଜ୍ୟୋତି, ଭୁବନେଶ୍ୱର ଉତ୍କଳ ଦୃଷ୍ଟିହୀନ ସଂଘ ସାଧାରଣ ସମ୍ପାଦକ ଯୋଗଦେଇ ଦୃଷ୍ଟିହୀନମାନଙ୍କୁ ସଚେତନତା ବାର୍ତ୍ତା ଦେଇଥିଲେ।
ମୋ ନାଁ ହେଉଛି ଶରତ କୁମାର ଦାସ। ବର୍ତ୍ତମାନ ମୁଁ ଉତ୍କଳ ଦୃଷ୍ଟିହୀନ ସଂଘର ସାଧାରଣ ସମ୍ପାଦକ ହିସାବରେ କାର୍ଯ୍ୟରତ। ଆଜି ଆମର ଏଇ ଯେଉଁ ଅକ୍ଟୋବର 15ରୁ ଅକ୍ଟୋବର 21 ପର୍ଯ୍ୟନ୍ତ ଆମର ଧଳାବାଡ଼ି ସପ୍ତାହ, ଆନ୍ତର୍ଜାତୀୟ ଧଳାବାଡ଼ି ସପ୍ତାହ ଆରମ୍ଭ ହେଇଛି। ତେଣୁ ଆମେ ଅକ୍ଟୋବର 15ରେ ଆମର ଯେଉଁ ଦୃଷ୍ଟିହୀନ ସଂଘ ରହିଛି ଭୁବନେଶ୍ୱରରେ, ସେଠି ଆମେ ପାଳନ କରିଛୁ। ଆଜି ଏଠାରେ ସେଇ ଧଳାବାଡ଼ି ଦିବସ ଆମେ ପାଳନ କରୁଛୁ। ଏ ଧଳାବାଡ଼ି ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ରାସ୍ତାରେ ଆମେ ଯେତେବେଳେ ବ୍ଲାଇଣ୍ଡ ଲୋକମାନେ ବା ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଯିବେ, ଧଳାବାଡ଼ି ଧରିବା ଦ୍ୱାରା ସାଧାରଣ ଲୋକ ଏବଂ ପୋଲିସ ଭାଇମାନେ ସଚେତନ ହେବେ ଏବଂ ତାଙ୍କୁ ରାସ୍ତା ପାର ହେବାରେ ସହାୟକ କରିବେ, ସହାୟକ ହେବେ। ଏହି କାର୍ଯ୍ୟକ୍ରମଟି ଆମର ଓଡ଼ିଶା ଉତ୍କଳ ଦୃଷ୍ଟିହୀନ ସଂଘ, ତା ଛଡ଼ା ଆମର ଯେଉଁ କଟକ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଆରତୀ ଷ୍ଟିଲ୍ ପ୍ଲାଣ୍ଟର ସାହାଯ୍ୟ ସହଯୋଗ ଫଳରେ ଏହା ପାଳନ କରାଯାଉଛି।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।